ଦୀପାଳି, ଗୋଟେ ଦିନ ତମ ପାଖକୁ ଚାଲିଗଲେ ମୁଁ ଗୋଟେ ବର୍ଷ ଭଳି ଲାଗୁଛି। ମୁଁ ଚାକିରି ହେଲା ପରେ ସହରରେ ଯୋଉଠି ରହିବା ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି? ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ। ଦେଖ, ତମେ ମତେ 8 ଦିନ ପାଇଁ ସହରକୁ ଯାଉଛ। ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଆରେ କାନ୍ଦନା ଦୀପାଳି, କାନ୍ଦନି ତମେ। ଏଯାଏ ମୁଁ ତମକୁ ସତ କଥା କହିବି। ମୁଁ ଚାକିରି ହେଲା ପରେ ସାଙ୍ଗ ହୋଇ ସହରରେ ରହିବା ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଦବ?
ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ଯାଏ ମୁଁ ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ ନା ତମ ଆଗରେ ଲୁହ ଦେଇକି ମୁଁ ଖୁସିରେ ରହିପାରିବି? ସ୍ୱାମୀ ସେବା ଆମର ସବୁଠୁ ବଡ଼ ଦାୟିତ୍ୱ। ଏ ସମସ୍ତ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା ଦଉଛି ପାଣି, ତୋ ମାମା ସାନ ଭଉଣୀ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ତୁ ଅଧା ରାତିର।